ଲଗେଇ।
କିଛି ଅସୁବିଧା ନାହିଁ। ଆଚ୍ଛା, କିଏ ଠାକୁରଙ୍କର ଏ ମାଜି ଦଉଥିଲେ ପିଲା କଣ ଭଲ।
ଇଏ ନରି
ବ୍ରାହ୍ମଣ ଦେଖୁ।
ସେଇଠୁ।
ସେ କରିବା କଥା, ତୁ କାହାକୁ ପୂଜା କରୁଛୁ?
ହଁ।
କଳସ କାହିଁ? ମନେ ପଡ଼ିଗଲା, ମୋ ଗୋଡ଼ ଖୋବିଦେଲା ଟାଣିକିରି।
କୋଉଠିକି ତଥାପି ମାରିଲେ?
ପିଠିକି।
ପିଠିକି?
ହଁ, କୋଉଠି ପୂଜା କରୁଛୁ? କାହାକୁ ପୂଜା କରୁଛୁ? ଆଗ ତ ଗଣେଶ ନାହିଁ, ମୋତେ କ'ଣ ପୂଜା କରୁଛୁ? ଆଗ ମନେ ବଣିଆ ଟାଣେ ଚମ୍ପା ତୁରନ୍ତ ଆଣ କଳସ, ତୁରନ୍ତ ଆଣି ବସ। ଚମ୍ପା କହିଲି, ଆଣ ତୁରନ୍ତ ଆଣ ଜଲ୍ଦି। ଆରେ ମୁଁ ଆଉ ଜାଣିନି, ମୋର ମନେ ନାହିଁ। କଳସ ଭାଇନା ଫାଇନା ବସନ୍ତି। କଳସ କଳସ ପୁରା ରଖିବି ତ ଗଣନେତା ଗଣପତି ହେବା ପାଇଁ, ନିଧିନେତା ହେବା ପାଇଁ। ମୁଁ ସେ ଦେଖ କିଛି ନାହିଁ, କିଛି ମୋ ଆରମ୍ଭ ହେଇଗଲା।
ଏତିକି କଥା କହିଲା ବେଳକୁ ଗୋଟେ
ଆରେ ଆରେ ଆଣେ, ମୋତେ ଟିକେ ମାଡ଼ କାହିଁ କେମିତି ଲାଗିଲା, ଟିକେ ଆଣ ଜଲ୍ଦି ଜଲ୍ଦି କଳସ ଆଣ, ବସା ଜଲ୍ଦି।
ନା, ଗୋଟେ ଛାଡ଼ିଛୁ।
ଝାଁ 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 ଲାଗିଲା ବା, ମାଡ଼ ହେଲା ଗୋଟେ, ମାନେ ଆସ୍ତେ କିନା, ମାନେ ଠୁକିଲା ଭଳିଆ, ମାନେ ଚୋର ମାଡ଼।
ତମେ ତ ବସ ଠାକୁରାଣୀଙ୍କ ପାଖରେ ପୁରାପୁରି, ସେଠି ତ କୋଉଠି ବାଜିବା ଜିନିଷ ନାହିଁ, ହଠାତ୍ ଏମିତି ହବ।
ମନରେ ଭାବି ଭାଇ କ'ଣ ହେଇଯିବ, ମୁଁ ସେ ଘରେ ମୁଁ କ'ଣ ହେଇଯିବି ଆଉ ତୁ ଦେଖିନାହାନ୍ତି କଳସ।
ଆଗ ସିନା କଳସ ପାଇଁ ସଜାଡ଼ିବା କଥା ଆଉ।
ସେ ତାଙ୍କ ମୋର କ'ଣ ଅଛି? ମୋର ମୁଁ କରିବା କଥା, ମୋର ମନେ ନାହିଁ, ଲକ୍ଷ୍ୟ ନାହିଁ। ଆଉ ତମେମାନେ ଆଣିବା କଥା, ତେଣୁ କେହି ଆଣିନାହାନ୍ତି। ଭଜନ ବସନ ଆପଣ ମତେ ତ ଆସିକି। ହେଲା, ଆପଣ ବାହାର କରିଦେଇ ଯାଇ ଦେଇକିରି।
ହଁ, ହେଲାନି।
ସେ ଆଣିକିରି ଏତିକି ଫାଟି ଯାଇଛି। ଆଉ ଗୋଟେ ଅଛି, ଫାଟି ଯାଇଛି। ଆଲୁ ଏତିକି ଫାଟି ଯାଇଛି।
ଗଙ୍ଗାରେ ଗଙ୍ଗା ଥିଲେ ଗଙ୍ଗା ସିନା ଦର୍ଶନ କରିବାକୁ ଗୋବର।
ବେନୁଆଇ କଥା କହ, ବେନୁଆଇ କଥାକୁ ଶୁଣୁଥାଅ ବସିକି।
ଗଙ୍ଗା
ନା କଣ?
ଭୀମ ସେଇଦିନ ଦେଲା।
ଗୋଟେ
ଖାଇବେନି? ନାଇଁ ଖାଇକି କହୁଛୁ।
ସିଏ କଣ ଆସିବ?
ଆସିବନି।
ଇଏ ଗୋଟେ ରାବେଣା ରାବେଣା, ଅନିଲୁ, ଅନା ଟିକେ, ଅନୁ ଟିକେ, ହେଇ, ଅନା ଟିକେ। ହେଇ, ତମର ରିଲ୍ସ ହେବ ଚାରି ଜଣଙ୍କର? ଆଉ ତମେ କ'ଣ କରୁଛ ଚାରି ଜଣ? ଦଉଛି, ଭଲ ରହିନି। ହଁ, ବୁଟୁ ଅନ୍ୟ ବୋଧେ ଝଡ଼ିଲା କି କ'ଣ?
ଗୌରା ବନ୍ଧା ହେଇଛୁ ତ ମୁଣ୍ଡରେ ସେ କ'ଣ କହୁଛି ବା ଟୋପି। ଦେଖ ମୋ ପିଲାମାନେ କେମିତି ଖେଳୁଛନ୍ତି। ହେଲୋ ବୋଉ, ଲୋ ବୁଢ଼ା ହଉଛି, ହେଲୋ ବୋଉ, ଗୋଟେ ବୁଢ଼ା ହଉଛି ଲୋ, ନଈ ନଈକା। ହେଲୋ ବୋଉ, ଗୋଟେ ନଈ ନଈକା ହଉଛି ବୁଢ଼ାଟା। ଓହୋ, ଗୋଡ଼େଇ ପଡ଼ିବ, ଗୋଡ଼େଇ ପଡ଼ିବ, ତଳେ ତଳେ। ଆଉ ତାକୁ କାଇଁ ଗୋଟେଇ ଆଣୁଛୁ କିରେ? ଖେଳ ହଉଛି। ଓହୋ ଓହୋ, ଅଣ୍ଟା କ'ଣ ହେଇଗଲା ଲୋ ମା, ଲୋ ବୋଉ ଲୋ, ଦେଖି ବୁଢ଼ାର ଅଣ୍ଟା କ'ଣ ହେଇଗଲା। ଓହୋ, ଏ ମାନ ବୁଢ଼ା କାହା ବାପା? ମୋ ବାପା। ଓହୋ, ବନ୍ଦିର ବାପା ତୁ? ଆରେ ହଁ ରେ। ଏ ଉପରେ ପଡ଼ିବ। ଆରେ ମମି ଡାକୁଛୁ ତୁ ପରା ବାପା, ପୁଣି ମମି କ'ଣ ଡାକୁଛୁ ତାକୁ? ଏ ଉପରେ ପଡ଼ିବ। ପିଲା ଗୋଡ଼ ଉପରେ ହାଇ ପଥର ପକାନା। ଚାଲ, ତୋର ତୁ ଗୋଟେ ଟାଇମ୍ରେ ବନ୍ଦ କରିବା ଅଛି ତୁ ଏଇଠୁ। ଲଭଲି ଧରିବି ମୋ ଝିଅକୁ ନେଇଯା।
ସ୍ୱାହା। ସମର୍ଭଂ ସ୍ୱାହା। ସର୍ବେଭ୍ୟୋ ଦେବେଭ୍ୟଃ ସର୍ବେଭ୍ୟୋ ଦେବେଭ୍ୟଃ ସମର୍ଭଂ ସ୍ୱାହା। ପ୍ରଦକ୍ଷିଣ ପ୍ରଦକ୍ଷିଣ।
ସରି ଯାଇଥାନ୍ତେ, ମୁଁ ଛିଡ଼ା ହେଇଯାଇଥାନ୍ତି। ଦେଖ, ଜଣେ ମାରିଦେବୁ ଗୋଇଠା ପୁଣିଆ।
ସେ ପୁରା ଓହ୍ଲଉନି ଦେଖୁଛ ଆଉ।
କଣ ନ ଓହ୍ଲୁ?
ସିଏ ଓହ୍ଲଉନି।
ଏ।
ମୁଁ ପେଲୁନି, ଯା ତମେ କେମିତି।
ହଁ, କେମିତି ଖେଳୁଛ ଖେଳ। ଆଉ ଓହ୍ଲଉନୁ, ଏ ବାଜିବ ଦେହରେ। କେତେ ଜାଗା ହବନି ବା। ନାଚୁଛି। କୋଉଠି ବା? ଏତେ ବାଳୁଙ୍ଗା।
ଆମ ପୁଅ ବାଳୁଙ୍ଗା ହଉଛି କେମିତିଆ, ସମସ୍ତେ ଦେଖ। ବାଳୁଙ୍ଗା ପୁଅ ଆମର।
ଲୁଗାଟା ଚିରିଦେଲା ବା, ଦେଖିଲୁ ମନ ଭାରି କଣ।
ରଫ୍ କରିଦବ ଆଉ ରଫ୍ କରିଦବ।
ପତଳା ଲୁଗାଟା।
ତୋର
ମୋର କଣ?
ଏଇ ଗୁଲାର ହବ।
ଲୁଗା ଚିରି ଭିଡ଼ିକିରି ଖଟା ଉପରେ ମୁତୁଛି।
ବୋଉ ଆମର ତଳା ଧରି ସେ ହେଲାନି, ଚିରିଗଲା। ମୁଁ ଜାଣିନି।
ମୋର ଗାମୁଛାଟା ଏମିତିଆଟା, ଏଇଟା ମୋର ବି କନ୍ୟା ଆପଣଙ୍କର ଏଇଟା ମୁଁ ଜାଣିପାରୁନି।
ଏମିତି ଅଛି, ଏତେ ପରିଷ୍କାର ଗାମୁଛା ତାଙ୍କର କଣ ପାଇଁ?
ନା, କାଇଁ ଜଣା ପଡୁନି।
ଆରେ ଉଠୁନୁ ଯେ ଯାଆନ୍ତ ବାଟରୁ କାଇଁ ସେଟା କେମିତି କୋଉଠି?
ତୋ ଗାମୁଛା ତୁ ନେଇକିରି ଅଲଗା ରଖ। ସେ ବି ଉପରେ ଶୁଣନ୍ତୁ, ଉପରେ ରଖନ୍ତୁ, ଉପରେ।
ଓମ୍ ଧର୍ମାୟ ନମଃ, ଓମ୍ ଜ୍ଞାନାୟ ନମଃ, ଓମ୍ ବୈରାଗାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ବ୍ରହ୍ମାୟ ନମଃ, ଓମ୍ ମହାଲକ୍ଷ୍ମୀ ନମଃ। ଅଷ୍ଟାପଦ ଅଙ୍କୁଶସ୍ଥାପ୍ୟ ଅଙ୍କୁଶମୁଦ୍ରାୟ କୃତମାଭବତି ଗଙ୍ଗେଶ ବ୍ରହ୍ମେଶ୍ୱର ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜୟଶ୍ରୀ ସରିଗଙ୍ଗା।
ବୋଉ କୁଆଡ଼େ ଗଲା?
କର୍ଣ୍ଣପୁରୀ ସେଠି ଆଉ ସେ ଆଉ ଡାକି ଦଉନା କାହାକୁ ସବୁ, କାହାକୁ ଡାକିଦେଲନି?
ମୁଁ କାହିଁ ଯିବି ଦେଖିବାକୁ? ସେ କ'ଣ ରୋଷେଇ କରୁଛି କ'ଣ ନାହିଁ, ମୁଁ କାହିଁ ଆରେ ମୁଁ ତାକୁ କହିଲା ପରେ ସେ ମନା କରୁଥିଲା, ଦେଖିବୁ ଏଇନା ସମସ୍ତଙ୍କୁ ଡାକିକି ନା ବସିବୁ।
ମୁଁ କାହିଁ ଆମେ ହଉଛି।
ସେ ତା ବାଗ ଜାଣିନୁ, ତୋ ବାପା ବାଗ ତୁ ଜାଣିନୁ, ତୁ ଫେର ମତେ କହୁଛୁ।
ଡାବ କୋଉଠି ଅଛି ଦଉନୁ?
କ'ଣ ଭାଇ?
ବାପା ବାବୁ ଦେଖିବୁ।
ତୁ ଉଠି ଆସୁନୁ।